ଅପୂର୍ଵା ମହିଳା ସଂଗଠନ ନବମ ବାର୍ଷିକ ଉତ୍ସବ ପାଳିତ। କଳିଙ୍ଗନଗର କଲ୍ୟାଣ ମଣ୍ଡପ ପଡ଼ିଆରେ ଧୁମଧାମରେ ଉତ୍ସବ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅଶୋକ ପଣ୍ଡା, ମୁଖ୍ୟ ବକ୍ତା ଭାବରେ ଡାକ୍ତର ସେବା ମହାପାତ୍ର, ସମ୍ମାନିତ ଅତିଥି ଭାବରେ କର୍ପୋରେଟର କିରଣବାଳା ମାଝୀ, ପୂର୍ବତନ କର୍ପୋରେଟର ଦିଲୀପ ମାଝୀ ଯୋଗ ଦେଇଥିଲେ। ସଂଗଠନ ତରଫରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଏ ଅବସରରେ ପୁରସ୍କୃତ କରାଯାଇଛି। ସେହିଭଳି ଅନୁଷ୍ଠାନର ସଦସ୍ୟମାନଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ, ସଙ୍ଗୀତ ପରିବେଷଣ ହୋଇଥିଲା। ଏହା ସହିତ ସାମାଜିକ ନାଟକ କନ୍ୟା ରତ୍ନ ମଞ୍ଚସ୍ଥ ହୋଇଛି।
ତେଣୁ ମହିଳାମାନଙ୍କୁ ଯେଉଁ ଆମେ ଆଗରୁ କହୁଥିଲୁ ଦୁର୍ବଳ ନିର୍ବଳା ବୋଲି, ମହିଳାମାନେ କେବେ ବି ଦୁର୍ବଳ ନଥିଲେ। ଆଉ ଏମିତି ଗୋଟେ ଗୋଟେ ଅର୍ଗାନାଇଜେସନ୍ ହେଲା ପରେ ଜନସାଧାରଣଙ୍କର ହୃଦବୋଧ ହେବ ଯେ ମହିଳାମାନେ ସବୁ ବି କରିପାରିବେ, ସେମାନେ ଯେମିତି କରୁଛନ୍ତି। ଏଇଟା ହେଉଛି ଗୋଟେ ସମସ୍ତଙ୍କ ଗୋଟେ ପ୍ରେରଣାଦାୟୀ ଏଇ ଅପୂର୍ଵା ଅର୍ଗାନାଇଜେସନଟା।
ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ଗୋଟିଏ ବର୍ଷ ଭିତରେ ଘରେ ଥିବା ମହିଳାମାନଙ୍କୁ ଘରୁ ବାହାର କରି ତାଙ୍କ ଭିତରେ ଅନ୍ତର୍ନିହିତ ଯାହା ସବୁ ଗୁଣ ଅଛି ତାକୁ ଆମେ ବାହାର କରିକିରି ଯାହା ଯାହା କାର୍ଯ୍ୟକ୍ରମ କରିଛୁ ଆମର ରାଜ୍ୟ ସରକାରଙ୍କ ଆଗରେ ରଖିବା ପାଇଁ, ଯେ ଏମିତି ବି ମହିଳାମାନେ ଅଛନ୍ତି ଯେଉଁମାନେ ଘରେ ଅଛନ୍ତି କିନ୍ତୁ ବହୁତ କିଛି କାମ କରିପାରୁଛନ୍ତି, ସେତିକି ସେ ସୁଯୋଗ ପାଇପାରି ନାହାନ୍ତି, ଯେଉଁଟା ଅପୂର୍ଵା ତାଙ୍କୁ ସେ ସୁଯୋଗ ଦେଇପାରୁଛି।